ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଏ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ସାରା ଭଲରେ ଥିବେ। ଆଉ ଆଜି ହିଁ ପୁରା ସକାଳୁ ସକାଳୁ ଉଠିକି କୋଠା ଉପରକୁ ପଳେଇ ଆସିଛି। ଆଉ ଆଜି ମାନେ କୁହୁଡ଼ି ଏତେ ସାରା ପଡ଼ିଛି, ଏବେ ଦେଖାଉଛି ଆପଣମାନଙ୍କୁ। ବାସ୍, କୁହୁଡ଼ି ପଡ଼ିଛି ଆଉ ଏ ଦୃଶ୍ୟ ଗୁଡ଼ା ଦେଖିବାକୁ ମିଳିବନି। ଯେଉଁ ଟାଇମ୍ ପଳେଇବ ପଳେଇବ। ଆମ୍ବ ଗଛରେ ପତ୍ର ଗୁଡ଼ା ପୁରା ସବୁ କଅଁଳି ଯାଇଛି। ବଉଳ ବି ସେପଟେ ଯେଉଁ ଆମ୍ବ ଗଛ, ବର ଗଛ ଗୁଡ଼ାକ ସବୁ ଅଛି, ପୁରା କୁହୁଡ଼ିମୟ ହେଇଯାଇଛି। ତାପରେ ଏବେ ବି ସେପଟେ ଗୁଡ଼ାକ ବେଶୀ କିଛି ଦେଖାହେଉନି, ଯାହା ପାଖରେ ପାଖରେ ଯେଉଁ ଜିନିଷ ଗୁଡ଼ାକ ଅଛି ସେଗୁଡ଼ାକ ହିଁ ଦେଖାହେଉଛି। ଏପଟେ ଗୋଟେ ବଡ଼ ସେପଟା ଗୋଟେ ଅଛି ଆଉ ଜଣଙ୍କ ବାରିରେ। ଏପଟେ କୁହୁଡ଼ାଟା ଜଣାପଡ଼ୁଛି ସେପଟେ, ସିଆଡ଼କୁ ପୁରାପୁରି। ଏପଟେ ଦେଖିଲେ ନା କେତେ ସାରା କୁହୁଡ଼ା ହେଇଛି। ବହୁତ ଦିନ ପରେ ଆଜି ସକାଳୁ ସକାଳୁ ପୁରା ବହୁତ ସକାଳୁ ଭିଡ଼ିଓ କରିଛି। ଟାଇମ୍ ଏପର୍ଯ୍ୟନ୍ତ 6ଟା ବି ବାଜିନି, ଭାବନ୍ତୁ କେତେଟା ହେଇଥିବ। କେତେଟା ହେଇଥିବ? 5ଟା 45 ପାଖାପାଖି ହେଇଛି। ଏତେ ଟିକେ ଫର୍ଚା ବି ହେଇଯାଇଛି ଆଜି ସକାଳୁ ସକାଳୁ। ଏଇଟା କେଉଁ ମାସ ଚାଲିଛି? ଫଗୁଣ। ଏଇଟା ଫଗୁଣ ମାସ ଚାଲିଛି। ତାହେଲେ ଫଗୁଣ ମାସରେ ବି ମାନେ କୁହୁଡ଼ା ଚାଲିଛି। ଫଗୁଣ ମାସ ଚାଲିଛି ନାଇଁ, ମାଘ ମାସ ହିଁ ଚାଲିଛି। ମନେ ପଡ଼ୁନି ମୋତେ, ଯେତେ ଦୂର ଲାଗୁଛି ଏଇଟା ଫଗୁଣ ମାସ ଚାଲିଛି। ଦୋଳ ପୂର୍ଣ୍ଣିମା ପରେ ଚୈତ୍ର ମାସ ଚାଲିବ। ଠିକ୍ ନା? ମୋର ତ ମନେ ପଡ଼ୁନି, ମୋତେ ଯାହା ଲାଗୁଛି ସେଇଆ ହିଁ। ଏଇଟା ଫଗୁଣ ମାସ ଚାଲିଛି ବୋଧେ। ସେ ଯେଉଁ ମାସ ଚାଲିଥିବ, ମୋର ମନେ ପଡ଼ୁନି, ଯାଇକି ଦେଖିବାକୁ ପଡ଼ିବ କ୍ୟାଲେଣ୍ଡର। ଆଉ ଆଜି ସକାଳୁ ସକାଳୁ ଭିଡ଼ିଓ କରିଛି, ମୋତେ ଯାହା ହଉ ଟିକେ ଖୁସି ଲାଗୁଛି କି ଯାହା ହଉ ବହୁତ ଦିନ ପରେ ସକାଳୁ ଉଠିକି ଇଏ କରୁଛି, ଭିଡ଼ିଓ କରୁଛି। କୁହୁଡ଼ା ଏବେ ଜୋରରେ ମାଡ଼ି ଆସିଲାଣି। ଏମିତି ଦେଖୁଥିଲେ ପଛ ଗୁଡ଼ା ଥିଲା କମ୍ କମ୍, ଏବେ ପୁରା ଅଧିକ ଅଧିକ କୁହୁଡ଼ା ମାଡ଼ି ଆସିଲା ଭଳିଆ ଲାଗିଲାଣି। ଆଜି ଦିନ ଯାକରେ କ'ଣ ଅଛି କାମ? ଖାଲି ପାରାୟଣ ଟିକେ ଯାଇଥିଲି, ଟିକେ ନାକୁ ଭିଡ଼ିଓ କରିଛି ଭଗବାନଙ୍କର। ମାନେ ଭଗବାନଙ୍କୁ ଯାହା ବି ହଉ, ଯେଉଁଠି କିଛି ମାନେ ଭଗବାନଙ୍କ ଇଏରେ ହେଉଛି, ଯାହା ବି ପୂଜା ଅର୍ଚ୍ଚନା କରିବା କଥା ନୁହଁ ପଚାରିକି, ମାନେ ଯେଉଁଠି ହେଇପାରିବ ସେଇଠି କରିହେବ। ମନ୍ଦିରମାନଙ୍କର ଭିଡ଼ିଓ ଯେଉଁଠି ହେଇପାରୁନି, ରେଷ୍ଟ୍ରିକ୍ସନ୍ ଅଛି, ସେଇଟା ତ କରିପାରିବନି, କିନ୍ତୁ ବାହାରେ ତ କରିହେବ ନା। ଆଉ କ'ଣ କଥା ହେବି? ଆଉ ଏଇନା କିଛି ମନେ ପଡ଼ୁନି। ତ ଆପଣମାନଙ୍କ ସହିତ ମୁଁ ପରେ ହିଁ କଥା ହେବି। Bye bye. ହାଏ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ତ କୋଠା ଉପରକୁ ତ ଏବେ ପଳେଇ ଆସିଛି। କାଲି ତ ଅଫିସରେ ପହଞ୍ଚି ଯାଇଥିବି, କାଲି ଯାଇକି ସେଠି ହିଁ କଥା ହେବି। ତ ଆଜି ଏଇଠି ବସିକି କଥା ହେଇଯିବା। ତ ବସି ବସି, ବସି ବସି ନାହିଁ, କୋଠା ଉପରକୁ ଆସିଲି, ଭାବୁଥିଲି ଲାଇଫ୍ରେ ସବୁଠୁ ପିଓର ଜିନିଷ କ'ଣ? ଯଦି ଆମେ ଭାବିବା କି ପିଓର ଜିନିଷ କ'ଣ, ମାନେ ଖୁସିଟା ବି ଗୋଟେ ପିଓର ଜିନିଷ କହିବାକୁ ଗଲେ। କିନ୍ତୁ ସେଇଟା ତ ସମସ୍ତଙ୍କୁ ମାନେ କେହି ବି ଜାଣିପାରିବେନି। ଯେତେବେଳେ ଖୁସି ହେବ ଆପଣ ଖୁସି, ନିଜେ ହିଁ ଖୁସି ହେବେ। ଆଉ ବେଳେବେଳେ ଅନ୍ୟମାନଙ୍କ ପାଇଁ ବି ଖୁସି ହେବାକୁ ପଡ଼େ, ନିଜ ଭିତରେ ଦୁଃଖକୁ ଚାପିକି। କିନ୍ତୁ ଲାଇଫ୍ରେ ଗୋଟେ ଜିନିଷ ହେଉଛି, ମାନେ କୁହନ୍ତିନି ଲୁହ, ଲୁହଟା ହେଉଛି ସବୁଠୁ ପିଓର ଜିନିଷ। ମାନେ ସେଥିରେ ମାନେ ସେଇଟା ବି କାହାକୁ ଦେଖେଇ ହୁଏନି, ତମେ ନିଜେ ହିଁ ସେଇଟା ଫିଲ୍ କରିପାରିବ କି ମାନେ ଲୁହଟା ହିଁ ହେଉଛି ସବୁଠୁ ପିଓରେଷ୍ଟ ବୋଲି। କାହିଁକିନା ଲୁହରେ ମାନେ ଲାଇଫ୍ର ମାନେ ସବୁଠୁ କୁହନ୍ତିନି 99%, ମାନେ 99% ଯଦି ମାନେ ଫିଲିଙ୍ଗସ୍ ରହି ଭରିକି ରହିଥିବ, ମାନେ ଆମର କ'ଣ କୁହନ୍ତି ତାକୁ ସେଇଟା ଜଣା ନାହିଁ, ମାନେ ସେ ଯେଉଁ ଆମ ନିଜର ଫିଲିଙ୍ଗସ୍ ଯେଉଁ କୁହନ୍ତି ସେଇଟା ଭରିକି ରହିଥିବ, ଆଉ 1% ଯେଉଁ ରହିଲା ସେଇଟାରେ ପୁରାପୁରି ମାନେ ପାଣି ଅଂଶ ହିଁ ଯେଉଁ କୁହନ୍ତି, ସେଇଟା ସତ କଥା। ମାନେ ନିଜେ ବି ଆପଣମାନେ କେବେ ଫିଲ୍ କରିଥିବେ କି ମୁଁ ଯେଉଁଟା କହୁଛି ଏଇଟା ସତ କି ମିଛ। ଆଉ ଖୁସି ତ ଏମିତିରେ ବି ସମସ୍ତେ ସମସ୍ତଙ୍କୁ ଖୁସି ଦେଖିକି ଖୁସି ହୁଅନ୍ତି, କିନ୍ତୁ ନିଜ ଦୁଃଖକୁ ଚାପିକି ବି ଖୁସି ହୁଅନ୍ତି।
ତ ଲାଇଫ୍ରେ ସଦାବେଳେ ଖୁସିରେ ରହିବା ଦରକାର। କେବେ ବି ନିଜ ମାନେ ଦୁଃଖଟାକୁ ଶୋ କରିବା କଥା ନୁହଁ, କାହିଁକିନା ନିଜ ଦୁଃଖ ଯଦି ତୁମେ ଅଲଗା ଆଗରେ ଶୋ କରିବ, ତୁମେ ସେଇଠି ହିଁ ଯେଉଁ କୁହନ୍ତିନି ପୁରା ଦୁର୍ବଳ ହେଇଯିବ। କାହିଁକିନା ସେମାନେ ସେଇଟା ଜାଣି ଯାଇଥିବେ ନା ଏଇଥିରେ ତୁମେ ଦୁର୍ବଳ ଅଛ। ତ ନିଜ ଦୁଃଖକୁ ନିଜ ପାଖରେ ରଖନ୍ତୁ। ସବୁଠୁ ବେଷ୍ଟ ଆଇଡ଼ିଆ ହେଉଛି ନିଜେ ଲେଖନ୍ତୁ, ପଢ଼ନ୍ତୁ, ତ ସେଇଟା ବେଷ୍ଟ। ଦେଖିବେ ଆପଣମାନେ ଲେଖି ସାରିକି ସେଇଟା ଯଦି ପଢ଼ିଦେବେ, ତ ଆପଣଙ୍କୁ ବି ନିଜକୁ ବି ହାଲକା ଲାଗିବ। ମୁଁ ତ ସେମିତି ବେଳେବେଳେ କରିଦିଏ। ତ ମାନେ ମୋ ମାଇଣ୍ଡରେ ଏଇ କଥାଟା ଆସିଲା, ତ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଯେତେବେଳେ ଯାହା ଆସୁଛି ସେୟାର କରିଦେଉଛି, କିନ୍ତୁ ମୁଁ ଯେଉଁଗୁଡ଼ା ବି ସେୟାର କରୁଛି, ଯେଉଁ କଥା ଗୁଡ଼ାକ, ସେଇଟା ଲାଇଫ୍ରେ ନିହାତି ସତ କଥା ମୋତେ ଲାଗେ। ସେଇଟା ଆପଣମାନଙ୍କୁ କ'ଣ ଲାଗିବ ମୁଁ ଜାଣିନି। ତ ଏବେ ପ୍ରାୟତଃ ପାଖାପାଖି ଏଟା 5:30 କି 5ଟା, 5:30। ଆଜି ତ ଖେଳ ଚାଲିଛି, ଘରେ ସମସ୍ତେ ଖେଳ ଦେଖିବାରେ ବ୍ୟସ୍ତ ଅଛନ୍ତି, ଫାଇନାଲ୍ ମ୍ୟାଚ୍ ଚାଲିଛି। ତ ଖେଳ ଦେଖିବାକୁ କେଉଁମାନେ ଭଲ ପାଆନ୍ତି କ୍ରିକେଟ୍ ମ୍ୟାଚ୍, କହିବେ ନିହାତି, କମେଣ୍ଟ କରିବେ, ଜାଣିପାରିବେ ଆପଣମାନେ ଖେଳ ଦେଖୁଛନ୍ତି ବୋଲି। ମୁଁ ବି ଦେଖୁଥିଲି, ବଟ୍ ପଳେଇ ଆସିଲି ଏବେ ତ ଭିଡ଼ିଓ କରିବା ପାଇଁ। ତ ଲାଇଫ୍ର କିଛି କିଛି ମାନେ ନିଜକୁ ବି ଟାଇମ୍ ଦେବା ଦରକାର। ନିଜ ଲାଇଫ୍ର ଖୁସିଟା କାହିଁକି ଲୁଚେଇବା ପାଇଁ? ଆଉ ନିଜ ଲାଇଫ୍ରେ ଯାହା ବି ଖୁସି ଅଛି, ନିଜେ ଏନ୍ଜୟ କରିବା ଦରକାର। ନିଜର ଇଚ୍ଛାଟା ବି ପୂରଣ କରିବା ଦରକାର। ଯଦି ଆମେ ନିଜର ଇଚ୍ଛାକୁ ଯଦି ପୂରଣ ନ କରିପାରିବା, ଅନ୍ୟର ଇଚ୍ଛାକୁ ସଦାବେଳେ ସମ୍ମାନ ଦେବା, ତା ଲାଇଫ୍ରେ ଆମେ ନିଜେ ଆମ ସମୟଟା କେତେବେଳେ ବିତି ଯାଇଥିବ ଆମକୁ ଜଣାପଡ଼ିବନି। ତ ଲାଇଫ୍ରେ ନିହାତି ନିଜକୁ ସମୟ ଦେବା ଦରକାର ଆଉ ନିଜର ଖୁସି ବି ଦେଖିବା ଦରକାର। ସବୁବେଳେ ଅନ୍ୟର ଖୁସି ଦେଖି ଦେଖି ଲାଇଫ୍ରେ ନିଜ ଖୁସିକି ଯଦି ଭୁଲିଯିବ, ତ ନିଜେ ତ ଖୁସିରେ ରହିପାରିବନି, ଅନ୍ୟମାନଙ୍କୁ ଖୁସି କେତେବେଳେ ଦେବ? ବହୁତ ଗୁଡ଼ିଏ ଗପି ଗଲିଣି, ଆପଣମାନେ ଶୁଣୁଥିବେ କି ନାହିଁ ସେ କଥା ବି ମୁଁ ଜାଣିନି, ବଟ୍ ମୋ ଇଚ୍ଛା ହେଲା ମୁଁ ଆପଣମାନଙ୍କୁ ସେୟାର କରିଦେଲି। ଆପଣମାନଙ୍କୁ କେମିତି ଲାଗିବ ସେଇଟା ଆପଣମାନଙ୍କ ଉପରେ ନିର୍ଭର କରେ। ଆଉ ଯଦି ବି କାହାକୁ ଭଲ ଲାଗିନି, ଜମା ବି ନିଜ ଆଡ଼କୁ ନେବେନି। ସେଇଟା ମୋ ଇଚ୍ଛା, ମୋ ମାନେ ମୋ କଥା ମୁଁ ସେୟାର କରିଦେଉଛି ଆପଣମାନଙ୍କୁ। ତ ଆପଣମାନଙ୍କ ସହିତ ମୁଁ ପରେ ରାତିରେ କଥା ହେବି। Bye bye. ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ଇଭିନିଂରେ ଆଜି କ'ଣ ଭାବନ୍ତୁ, କ'ଣ ଭାବନ୍ତୁ, କିଛି ନାହିଁ, ଖେଳ ଚାଲିଛି, ଘରେ ଦେଖା ଚାଲିଛି, ଆଉ ମୁଁ ବସିକି ଭିଡ଼ିଓ ଟିକେ କରିଦେଉଛି। ଆଉ କାଲି ପୁଣି ପଳେଇବି। ଦିନ ଗୁଡ଼ାକ ଏତେ ଶୀଘ୍ର ସରିଯାଉଛି, ରାତି ସରିଯାଉଛି ପୁରା। ପରଦିନ ଆସିଥିଲି, କାଲି ପଳେଇଲା କେତେ ଶୀଘ୍ର, ଆଜି ବି ପଳେଇଲାଣି, ରାତି ବି ପଳେଇବ। କାଲି ସକାଳୁ ସକାଳୁ ପୁଣି ବାହାରିବି ବସ୍ରେ। କାଲି ଗଲେ ବି ଭିଡ଼ିଓ କରିବି, ନହେଲେ କାଲି ସକାଳୁ ଉଠିକି ବି ଭିଡ଼ିଓ ଟିକେ କରିଦେବି। ତ ଆପଣମାନଙ୍କ ସହିତ ରାତିରେ କଥା ହେଉଛି। ଆଜି କ'ଣ ରାତିରେ ବନା ହେବ? ଛତୁ ଅଛି, ଛତୁ ଭଜା, ରୁଟି ହେବ ବୋଧେ, କି ରୁଟି କ୍ଷୀର, ଯେଉଁଟା ଇଚ୍ଛା ହେବ ସେଇଟା ଖାଇବା। ଆଉ ନିହାତି ଭିଡ଼ିଓ ଟିକେ ବନେଇଦେବି। Bye bye.